ଘର ପାର୍କିଂରେ ଜଳିଗଲା ଚାରି ବାଇକ୍। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ସନ୍ତୋଷ ମହାନ୍ତିଙ୍କ ଘର ପାର୍କିଂରେ ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ଚାରିଟି ଦୁଇ ଚକିଆ ଯାନ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଦେଖିବା ପରେ ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେମିତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗି ଏଭଳି ଅଘଟଣ ଘଟିଲା, ତାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, କାହିଁକି ନିଆଁ ଲାଗିଲା କିଛି ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଚନ୍ଦକା ଥାନା ଅଧୀନ ଗୋଠପାଟଣା ଅଞ୍ଚଳରେ ଗୋଟେ ଗ୍ୟାରେଜରେ ଚାରୋଟି ବାଇକ୍ ରହିଥିଲା ଏବଂ କାଲି ରାତିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ କାରଣରୁ ସେ ଚାରୋଟି ଯାକ ବାଇକ୍ ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଛି। କିନ୍ତୁ ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ଛାନଭିନ ବର୍ତ୍ତମାନ ଆରମ୍ଭ କରିଛି। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହା ସ୍ପଷ୍ଟ ହୋଇପାରି ନାହିଁ କି ଅଗ୍ନିକାଣ୍ଡ କେଉଁ କାରଣରୁ ଲାଗିଲା ବା ନିଆଁ ଯୋଉ ଲାଗିଛି ତା ସର୍ଟ ସର୍କିଟରୁ ଲାଗିଛି ନା କିଏ ଲଗେଇ ଦେଇଛି, ତାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଛାନଭିନ କରୁଛି ଘଟଣାସ୍ଥଳରେ ପହଞ୍ଚି।
ଚିନ୍ମୟ, ନିଆଁ ଲାଗିନା, ଚିନ୍ମୟ, ନିଆଁ ଜଳିଲା ନା ଜାଳି ଦେଲେ, ଆଖପାଖ ସ୍ଥିତି ବା ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଅନୁମାନ କରି ହେଉଛି?
ଦେଖନ୍ତୁ, ପୋଲିସ ଯେମିତି ଅନୁମାନ କରୁଛି, ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କରିଛି, ଯେମିତି ଯୋଉ ପାଖାପାଖି ଯୋଉ ଲୋକ ରହିଛନ୍ତି, ପଡିଶା ରହିଛନ୍ତି, ସେମାନଙ୍କୁ ପଚରାଉଚରା ଜାରି ରହିଛି। ତା ସହିତ ଯଦି ଆମେ କହିପାରିବା, ଯୋଉ ପାଖରେ ସିସିଟିଭି କେଉଁଠି ଅଛି ତାହାକୁ ମଧ୍ୟ ପୋଲିସ ବର୍ତ୍ତମାନ ଦେଖୁଛି। ସିସିଟିଭି କୁ ଆଧାର କରି କିଛି ଫୁଟେଜ ପୋଲିସ ପାଇବା ପରେ ତଦନ୍ତର ଦିଗ ଆଗକୁ ବଢାଇବ ବୋଲି ଜଣାପଡୁଛି। କିନ୍ତୁ ଯେଉଁଭଳି ଭାବରେ ଯୋଉ ବାଇକ୍ ଗୁଡିକ ରହିଥିଲା ତାହା ଗ୍ୟାରେଜ ଭିତରେ ହିଁ ରହିଥିଲା ଏବଂ ଗ୍ୟାରେଜ ଭିତରେ ଚାରୋଟି ବାଇକ୍ କୁ ଜଣେ ନିଆଁ ଲଗାଇବା, ଯେହେତୁ ସେ ଘରେ ମଧ୍ୟ ସିସିଟିଭି ନଥିଲା, ପାଖରେ କୋଉଠି ବି ସିସିଟିଭି ଥିଲା ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତ ତାଙ୍କର କିଛି ପୂର୍ବ ଶତ୍ରୁତା କାହା ସହିତ ରହିଥିଲା ବା କିମ୍ବା କୌଣସି ନିଶାସକ୍ତ ଯୁବକ ଏଭଳି କାଣ୍ଡ ଘଟାଇ ଥାଇପାରେ। ତ ବଡ କଥା ହେଉଛି,
ଚିନ୍ମୟ, ଆଉ ଟିକେ ଡିଟେଲରେ କୁହନ୍ତୁ, ମାନେ ଗ୍ୟାରେଜ ଉପରେ ନିଆଁ ଲଗାଇ ଦିଆଯାଇଛି ନା କେବଳ ଏହି ଚାରି ଗାଡି ଉପରେ ନିଆଁ ଲଗାଇ ଦିଆଯାଇଛି କି ଜଳି ଯାଇଛି?
ଗ୍ୟାରେଜ ଭିତରେ ଆମେ ଦେଖିବା, ଗ୍ୟାରେଜ ଭିତରେ ଚାରୋଟି ଗାଡି ଥିଲା ଏବଂ ଯାହା ପୋଲିସ ଅନୁମାନ କରୁଛି କି ଯୋଉ ଯୁବକ ବି ଏଇ ଅଗ୍ନିକାଣ୍ଡରେ ସାମିଲ ଥିବ ବା ଘଟଣା ଘଟେଇଛି, ସେ ନିଶ୍ଚିତ ରୂପରେ ପେଟ୍ରୋଲକୁ ଢାଳିଛି ଗାଡି ଉପରେ, ଢାଳିବା ପରେ ନିଶ୍ଚିତ ରୂପରେ ନିଆଁ ସଂଯୋଗୀକରଣ କରିଛି କିମ୍ବା ହୋଇଥାଇପାରେ। ବର୍ତ୍ତମାନ ତଦନ୍ତ ପରିସର ଯେହେତୁ ପାଖରେ କୌଣସି ଇଲେକ୍ଟ୍ରିକ ୱେୟାର ମଧ୍ୟ ରହିଛି, ସେଥିପାଇଁ ସର୍ଟ ସର୍କିଟ ବି ହୋଇଥାଇପାରେ। ଦୁଇଟି ମୁଖ୍ୟ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯଦି ବି ପେଟ୍ରୋଲ ଲାଗିଥାଇପାରେ, ତେବେ ଯେହେତୁ ଗାଡିରେ ମଧ୍ୟ ପେଟ୍ରୋଲ ରହିଥିଲା ତ ସେ ସ୍ମେଲ ମଧ୍ୟ ରହିଥାଇପାରେ। ତ ବର୍ତ୍ତମାନ ସୁଦ୍ଧା
ଚିନ୍ମୟ, ଯେଉଁମାନଙ୍କର ଏହି ଚାରି ଗାଡି, ସେମାନେ ନିଜ ଆଡୁ ଥାନାର ଦ୍ୱାରସ୍ଥ ହେଲେଣି, ଥାନାରେ କୌଣସି ଅଭିଯୋଗ କଲେଣି କାହା ନାଁରେ?
ନିଶ୍ଚିତ ରୂପରେ ଦେଖନ୍ତୁ, ଥାନା ଅଧିକାରୀ ଆସି ତାଙ୍କ ସହିତ ପଚରାଉଚରା କରାଯାଇଛି। ଥାନାକୁ ଏଇ ବାବଦରେ ସେମାନେ ଅବଗତ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର କହିବା କଥା ଯାହା ହେଉଛି କି ତାଙ୍କର କାହା ସହିତ ବି କୌଣସି ଶତ୍ରୁତା ନଥିଲା। କିନ୍ତୁ ବଡ କଥା ହେଉଛି, ଯେହେତୁ ମେନ ରୋଡ ସାଇଡରେ ହିଁ ଘର ରହିଛି, ତ ଯେଉଁ ଦୁର୍ବୃତ୍ତ ଏଇଭଳି କାଣ୍ଡ ଘଟାଇଥିବ ସେ କାରଣ କଣ ହୋଇଥାଇପାରେ? ଆଉ କିଛି କାରଣ ନଥାଏ ବି କୌଣସି ଯୁବକ ବା ଦୁର୍ବୃତ୍ତ ବା କୌଣସି ଅପରାଧୀ ଏଭଳି ଘଟଣା ଘଟେଇବ ନାହିଁ। ଯଦି ଚୋରି କରିବାର ବି କୌଣସି ଅପରାଧୀର ଇରାଦା ଥିବ ତ ନିଶ୍ଚିତ ରୂପରେ।
ବିଲକୁଲ, ଏ ପୁରା ଘଟଣାକୁ ଦେଖିଲେ ଅନେକ ସନ୍ଦେହ ତିଆରି ହେଉଛି ଏବଂ ଆଶା କରାଯାଇପାରେ ତଦନ୍ତ ପରେ ପରେ ସବୁ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଧନ୍ୟବାଦ ଦେବି ଚିନ୍ମୟ ଅଧିକ ସୂଚନା ପାଇଁ।